ଭମାରମାଲ ଗ୍ରାମରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଳସିଙ୍ଗା ଗ୍ରାମ ପଞ୍ଚାୟତସ୍ଥିତ ଭମାରମାଲ ଗ୍ରାମରେ ଶ୍ରୀରାମ ନବମୀ 14 ବର୍ଷ ପୂର୍ତ୍ତି ଉପଲକ୍ଷେ ଶ୍ରୀରାମ ନବମୀ ଉଦ୍ୟୋଗୀକର୍ତ୍ତା ମନୋହର ସାହୁ ଓ ତାଙ୍କ ଧର୍ମପତ୍ନୀ ସୁରେନ୍ଦ୍ରୀ ସାହୁ ଓରଫ ବବିଙ୍କ ଉଦ୍ୟମରେ ଆୟୋଜିତ ହୋଇ ବିଶ୍ୱଶାନ୍ତି ଅଷ୍ଟପ୍ରହର ନାମଯଜ୍ଞ 17 ଏପ୍ରିଲ 2025 ତାରିଖ ଶୁକ୍ରବାର ଦିନ ମହାସମାରୋହରେ ଆରମ୍ଭ ହୋଇଯାଇଛି। ଗୁରୁବାର ଦିନ ଅପରାହ୍ନରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ନିକଟସ୍ଥ ଦେହେରଣଜୋର ଦୁଇ ମୁହାଣକୁ ଯାଇ ପୂଜା ଅର୍ଚ୍ଚନା ପୂର୍ବକ ଗଙ୍ଗାବରଣ କରିଥିଲେ। ପରେ ଗ୍ରାମର ସମସ୍ତ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ଘଣ୍ଟବାଜା, ଶଙ୍ଖ, ହରିବୋଳ, ହୁଳହୁଳି ଓ ସଂକୀର୍ତ୍ତନର ତାଲେ ତାଲେ କଳସ ମହାଶୋଭାଯାତ୍ରାରେ ଭମାରମାଲ ପଥରଲା ଗ୍ରାମ ପରିକ୍ରମା କରି ନାମଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରାଯାଇଥିଲା। ରାତ୍ରିରେ ସର୍ବଦେବାଦେବୀଙ୍କ ଆବାହନ, ଷୋଡ଼ଶ ପୂଜା ସହ ଅଧିବାସ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପରଦିନ ଅର୍ଥାତ୍ 18 ଏପ୍ରିଲ 2025 ତାରିଖ ଶୁକ୍ରବାର ସକାଳୁ ନାମାରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ଲିଙ୍ଗରାଜ ସାହୁ ଓ ତାଙ୍କ ଧର୍ମପତ୍ନୀ ତପସ୍ୱିନୀ ସାହୁ ଅଷ୍ଟପ୍ରହରୀ ନାମଯଜ୍ଞ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ମନୋହର ସାହୁ ଓ ତାଙ୍କ ଧର୍ମପତ୍ନୀ ସରେନ୍ଦ୍ରୀ ସାହୁ ଓରଫ ବବି ଶ୍ରୀରାମ ନବମୀ ଉତ୍ସବର କର୍ତ୍ତା ଦାୟିତ୍ୱ ନିର୍ବାହ କରୁଛନ୍ତି। ପୂଜକ ବାପି ପ୍ରହରାଜ, ପାପୁ ପ୍ରହରାଜ, ଜପକ ଲିଙ୍ଗା ପଣ୍ଡା, ରୋଷେୟା ଗୌରଚନ୍ଦ୍ର ନନ୍ଦ ଯଜ୍ଞ ପୂଜକ ଦାୟିତ୍ୱ ନିର୍ବାହ କରୁଥିଲେ। ଯଜ୍ଞ ସପ୍ତଋଷି ଭାବରେ ଖୁସିରାମ ସାହୁ, ଅଙ୍କ ମାଝୀ, ଯାଦବ ସାହୁ, ଗୁପ୍ତେଶ୍ୱର ସାହୁ, ସନ୍ତଦେବ ସାହୁ, କୁବେର ସାହୁ, ପୁର ସାହୁ, ନନ୍ଦକିଶୋର ସାହୁ, ସୋନାଶିର ସାହୁ, ଇନ୍ଦ୍ର ହେର୍ନା ଦାୟିତ୍ୱ ନିର୍ବାହ ସୁଚାରୁ ରୂପେ କରୁଥିଲେ। ଗ୍ରାମର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଭମାରମାଲ ଗ୍ରାମର ହଜାର ହଜାର ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ହରିନାମ ସଂକୀର୍ତ୍ତନରେ ଯୋଗଦେଇ ଅଷ୍ଟପ୍ରହର ନାମଯଜ୍ଞରେ ପ୍ରଭୁ କୃପା ଲାଭ କରିବା ସହ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଷ୍ଟେଟ୍ ବ୍ୟୁରୋ ଚିଫ୍ ନୁରପରାଜ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।